ପଥର ଶିଳ୍ପୀଙ୍କୁ ନ୍ୟାୟ ମିଳିବ କେବେ? ପରିବାରକୁ ରୋଜଗାରକ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜରାଟରେ ପଥର ଶିଳ୍ପୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେହିଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନପୁଅ ବିମଳ କୁମାର ଦଳେଇଙ୍କ କଥା। ସେ ସ୍ଥାନୀୟ ବଉଳ ଗଡ଼ିଆର ପଥର ମୂର୍ତ୍ତିର ଦଲାଲ ଠିକାଦାର ବାବୁ ଧାଉଡ଼ିଆ ସଙ୍ଗେ ଗୁଜରାଟ ଯାଇଥିଲେ। ହେଲେ ବିମଳଙ୍କ ଏହି ଅବସ୍ଥାରେ ହେଲା ପରେ ଦଲାଲ ବାବୁ ଧାଉଡ଼ିଆ ଚିକିତ୍ସା ପାଇଁ ଗୋଟେ ଟଙ୍କା ମଧ୍ୟ ଦେଲେ ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଲେ। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବିମଳ ଘରେ ଗୋଟେ କୋଣରେ ଜୀବନ ବିତାଉଛନ୍ତି।
ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ 10 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି, କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଟର୍ ଲେଖିଥିଲେ ମଧ୍ୟ ଲେଟର୍ ବି ଏଡି ରିଟର୍ଣ୍ଣ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ମୁଁ ଦୀର୍ଘ 2011 ମସିହା ନଭେମ୍ବର 5 ତାରିଖ ଦିନ ମୁଁ କଣ୍ଟ୍ରାକ୍ଟର ଗୋଟେ ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆଙ୍କ ଅଣ୍ଡରରେ ବଉଳଗଡ଼ିଆରେ ଯାଇକି ଗୁଜୁରାଟରେ କାମ କରୁଥିଲି। ସେଠି ମୁଁ ଉପରୁ ମନ୍ଦିର ଉପରୁ ପଡ଼ିଗଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଇଗଲା। ସିଏ ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି, କିନ୍ତୁ ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି।
ଆମ ପୁଅକୁ ମାନେ ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ବାବୁ ଧଉଡ଼ିଆ ଆସିକି, ମୁଁ ଘରେ ନଥିଲି, ତାକୁ ଶିଖେଇ ବୁଝେଇ ନେଇଗଲେ କେନା ଗୁଜୁରାଟର ପଥର କାମ ମୂର୍ତ୍ତି କରିବା ପାଇଁ। ଏ ମାନେ ଆର୍ଟ ଟିକେ ଅଛି ତାର, ସେ ନେଇକି ଆର୍ଟ କଲା। ଆର୍ଟ କରିକି ସେ ମନ୍ଦିର କାମ ଉପରେ ଆର୍ଟ କରିବା ଭିତରେ ଭାରା ଛିଣ୍ଡିକି ଖସି ପଡ଼ିଲା ତଳେ। ତଳେ ପଳେ ସେ ପଡ଼ିଲା ପରେ ଆମକୁ ଘରକୁ ଫୋନ୍ କଲେ ଯେ ତୁମ ପୁଅ 5 ଫୁଟ ଉପରୁ ଖସି ପଡ଼ିଛି, ଟିକେ ବେଶୀ କିଛି ହେଇନି। ତା ପରଦିନ ଶୁଣିଲା ବେଳକୁ 10 ଫୁଟ, ତାପରେ ଶୁଣିଲା ବେଳକୁ 30 ଫୁଟ। 30 ଫୁଟ ଯେତେବେଳେ ଶୁଣିଲି, ମୁଁ ସେଇଠୁ ଘରୁ ଗଲି ତା ଘରକୁ। ସେ ସେଦିନ ଆଉ ଗଲାନି। ତା ପରଦିନ ମୋତେ ନେଇକି ଗଲା, ନେଇକି ଗୁଜୁରାଟ ଅହମ୍ମଦାବାଦରେ ନେଇ ପହଞ୍ଚିଲା। ମୁଁ ଦେଖିବା ବେଳକୁ 6ଟା ସୁଦ୍ଧା କୁକୁର ଯେମିତି ମଳା ମାରି ସେ ସେରସ ଯେମିତି ଗୋଡ଼ ହାତ ସବୁ ଠୁଳେଇକି।
ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଦୀର୍ଘ 10 ବର୍ଷ ଭିତରେ କୌଣସି ସୁଫଳ ମିଳିନାହିଁ। ଏହାପରେ ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖି ସାରିଛନ୍ତି ବିମଳ। ଏଡି ରିଟର୍ଣ୍ଣ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରଶାସନକୁ ଯେ ଆମକୁ ଘରଠୁ ଆସିବେ ଠିକାଦାରମାନେ, ଆସିବେ, ନେଇଯିବେ, ଡାକି ଆସି ଡାକି ନେବେ, କହିବେ ଯେ ତୁମକୁ 300 ଟଙ୍କା ଦିଆଯିବ। 300 ଟଙ୍କା ଜାଗାର 200 ଟଙ୍କା ସେ ଦେଉଛନ୍ତି। ସେଠି ଯାଇକି 5-6 ମାସ କାମ କରିସାରିଲା ପରେ, ଠିକ୍ 5-6 ମାସ ପରେ ଆମେ ଘରକୁ ଆସିବା। ଆସିବା ଟାଇମ୍ରେ ସେ କ'ଣ କରୁଛନ୍ତି ଯେ ତୁମର ଯଦି 10,000 ହେଲା, 5,000 ଟଙ୍କା ଦେବେ ଆଉ 5,000 ରଖିବେ। ଯେ ପଚାରିଲେ ଆଉ 5,000 ନା ତୁମେ ଘରୁ ଆସିଲା ପରେ ତୁମକୁ ଦିଆଯିବ।
ଆଜି ଓଡ଼ିଶାର ବିଭିନ୍ନ ପ୍ରକାର ଦାଦନ ଶ୍ରମିକ ଖଟୁଥିବା ଶ୍ରମିକମାନଙ୍କୁ କେମିତି ଭାବରେ ଓଡ଼ିଶା ସରକାର, ତା ସହିତ ଯେଉଁ ଲେବର କମିଶନ ଅଛି କିମ୍ବା ଲାଇସେନ୍ସ ବିହୀନ ଠିକାଦାରମାନେ କେମିତି ମାନେ କୌଣସି କେମିତି ଭାବ କବଳରେ ସେମାନେ ପଙ୍ଗୁରେ ପକାଉଛନ୍ତି, ଲୋକମାନଙ୍କୁ ନଷ୍ଟ କରିଦେଉ, ଜୀବନ ସହିତ ସେମାନେ ମାରି ଦେଉଛନ୍ତି। ତାର ମଧ୍ୟ ଆଜି ବେଶୀ ପରିମାଣରେ ଓଡ଼ିଶାରେ ହେଉଛି। ଓଡ଼ିଶାର ଯେଉଁ ପଥର ଶିଳ୍ପ, ବର୍ତ୍ତମାନ ଯେଉଁ ପ୍ରକାର ପଥର ଶିଳ୍ପୀମାନେ ବହୁ ସଂଖ୍ୟାରେ ହେଲେଣି ଏବଂ ତାଙ୍କର ଯେଉଁ ଦଲାଲମାନେ ଅଛନ୍ତି ବା ଲାଇସେନ୍ସ ନଥିବା ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ବାରମ୍ବାର ଲୋକମାନଙ୍କୁ ନେଇ ଓଡ଼ିଶା ବାହାରେ କାମ କରାଉଛନ୍ତି। ଏବଂ ଯେତେବେଳେ ସେ ପିଲାଟି କୌଣସି ଶାରୀରିକ ଅକ୍ଷୁଣ୍ଣତା ହେଇଯାଉଛି କିମ୍ବା ତାର ଶରୀର ହାନି ଘଟୁଛି, ସେ ତାକୁ ଛାଡ଼ି ଦେଉଛନ୍ତି। ଏଇଟା ଏକ ଉଦାହରଣ ହେଇଛି। ଏଥିରେ ମୋର କହିବାର ହେଉଛି, ଓଡ଼ିଶା ସରକାର ଏତେ ଲେବର କମିଶନ, ଲେବର ଅଛି, ରାଷ୍ଟ୍ରୀୟ labour commission, state labour commission ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଲେବର କମିଶନ, ସମସ୍ତେ ଥାଉ ଥାଉ କେମିତି ଭାବରେ ଏମିତି ଭାବରେ ଦାଦନ ଶ୍ରମିକ ବାରମ୍ବାର ଯାଉଛନ୍ତି, ଯେଉଁଟାକି ଦାଦନ ଶ୍ରମିକ ଖଟେଇବା ମଧ୍ୟ କାନୁନ ଅପରାଧ। ତା ସତ୍ତ୍ୱେ ବି ଏ ଓଡ଼ିଶା ସରକାର ଏବଂ ଏ କମିଶନର ବା ଶ୍ରମିକ ଡିପାର୍ଟମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ରହିଛି? ତାହାକୁ ଆମେ ଜଲ୍ଦି ନ କଲେ ଆମେ ପବ୍ଲିକ ମାନେ, ସାଧାରଣତଃ ପଥର ଶିଳ୍ପ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲାଇବେ।
ଅନ୍ୟପକ୍ଷେ ଠିକାଦାର ବାବୁ ଧାଉଡ଼ିଆ ଉକ୍ତ ଅଞ୍ଚଳର ଏହିପରି ବହୁତ ପିଲାଙ୍କର ଜୀବନ ନଷ୍ଟ କରିବା ସହ ମିଠା ମିଠା କଥା କହି ବାହାର ରାଜ୍ୟରେ ଦାଦନ ଖଟାଇ ପଇସା ହଡ଼ପ କରେ ବୋଲି ବହୁତ ଅଭିଯୋଗ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ମଧ୍ୟ ଠିକାଦାର ବିରୁଦ୍ଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଜଣେ ଦିନ ମଜୁରିଆର ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆସିବ କୋଉଠୁ? ତେବେ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ବିମଳଙ୍କୁ ସହାୟତା ପ୍ରଦାନ କରାଗଲେ ସେ ଆରୋଗ୍ୟ ହୋଇପାରିବେ ବୋଲି କହିଛନ୍ତି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।